ଚନ୍ଦ୍ରରୁ ପୃଥିବୀକୁ ଫେରୁଛି ନାସାର ଅନ୍ତରୀକ୍ଷ ଯାନ ଓରିଅନ୍ କ୍ୟାପସୁଲ। 26 ଦିନର ଅନ୍ତରୀକ୍ଷ ଯାତ୍ରା ପରେ ଆଜି ପୃଥିବୀ ପୃଷ୍ଠରେ ପହଞ୍ଚିବ। କାଲିଫର୍ଣ୍ଣିଆ ବଜା ଉପକୂଳରେ ପ୍ରଶାନ୍ତ ମହାସାଗରରେ ଅବତରଣ କରିବ ଓରିଅନ୍। ନାସାର ଆର୍ଟେମିସ୍ 1 ମୁନ୍ ମିଶନର ଏହା ଏକ ଚ୍ୟାଲେଞ୍ଜିଂ ପର୍ଯ୍ୟାୟ। ଘଣ୍ଟା ପ୍ରତି 25,000 ମାଇଲ ବା 40,000 କିଲୋମିଟର ବେଗରେ ପୃଥିବୀର ବାତାବରଣ ଭିତରକୁ ପ୍ରବେଶ କରିବ ଓରିଅନ୍, ଯାହା ଶବ୍ଦର ବେଗଠାରୁ ପ୍ରାୟ 32 ଗୁଣ ଅଧିକ। ଏହି ବେଗରେ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ ବେଳେ 5000 ଡିଗ୍ରୀ ଫାରେନହାଇଟ୍ ବା 2800 ଡିଗ୍ରୀ ସେଲସିୟସ୍ ତାପମାତ୍ରା ସୃଷ୍ଟି ହେବ, ଯାହା ସୂର୍ଯ୍ୟପୃଷ୍ଠ ତାପମାତ୍ରାର ପ୍ରାୟ ଅଧା। ତେବେ ଏତେ ଉଚ୍ଚ ତାପମାତ୍ରାରେ ଓରିଅନ୍ ଜଳିଯିବା କଥା, କିନ୍ତୁ ଏହାକୁ କବଚ ଘୋଡ଼ାଇ ରଖିଛି। ଓରିଅନ୍କୁ ଆଚ୍ଛାଦିତ କରିଥିବା ହିଟ୍ ସିଲ୍ଡ ଏହି ତାପମାତ୍ରାକୁ ସହ୍ୟ କରିବା ଶକ୍ତି ରଖିଛି। ଏହି ହିଟ୍ ସିଲ୍ଡ ପାଇଁ ଏହା ଏକ ବଡ଼ ପରୀକ୍ଷା ବୋଲି କହିଛନ୍ତି ନାସାର ବୈଜ୍ଞାନିକ। ସବୁକିଛି ଠିକ୍ଠାକ୍ ରହିଲେ ରାତି ପ୍ରାୟ 11ଟା 10 ବେଳେ ପ୍ରଶାନ୍ତ ମହାସାଗରରେ ଅବତରଣ କରିବ ଓରିଅନ୍ କ୍ୟାପସୁଲ। ପୂର୍ବରୁ ସାନ୍ ଡିଏଗୋ ନିକଟରେ ଲ୍ୟାଣ୍ଡିଂ ପାଇଁ ନିର୍ଦ୍ଧାରିତ ହୋଇଥିଲା, କିନ୍ତୁ ପ୍ରତିକୂଳ ପାଗ ଯୋଗୁଁ ଏଥିରେ ପରିବର୍ତ୍ତନ କରାଯାଇଛି। ସାନ୍ ଡିଏଗୋ ଠାରୁ 300 ମାଇଲ ଦୂରରେ ଅବତରଣ କରିବ ଓରିଅନ୍। ଅବତରଣ ପରେ ଓରିଅନ୍କୁ ଠାବ କରିବାକୁ ଅପେକ୍ଷା କରି ରହିବ ଆମେରିକାର ନୌସେନା ଜାହାଜ ୟୁଏସ୍ଏସ୍ ପୋର୍ଟଲ୍ୟାଣ୍ଡ। ଓରିଅନ୍ର ସଫଳ ଅବତରଣ ପରେ ଶେଷ ହେବ ଆର୍ଟେମିସ୍ 1 ମୁନ୍ ମିଶନ। ନାସାର ଆର୍ଟେମିସ୍ 1 ମୁନ୍ ମିଶନ ନଭେମ୍ବର 16ରେ ଅନ୍ତରୀକ୍ଷକୁ ଯାତ୍ରା ଆରମ୍ଭ କରିଥିଲା। ନଭେମ୍ବର 25ରେ ଚନ୍ଦ୍ର କକ୍ଷପଥରେ ପ୍ରବେଶ କରିଥିଲା ଓରିଅନ୍। ଡିସେମ୍ବର 1ରେ କକ୍ଷପଥରୁ ବାହାରକୁ ଆସିଥିଲା। ନାସାର ସ୍ପେସ୍ ଲଞ୍ଚ ସିଷ୍ଟମ ଏସ୍ଏଲ୍ଏସ୍ ରକେଟ୍ରେ ଲାଗିଥିବା କ୍ୟାମେରା ଏବଂ ଓରିଅନ୍ର ଆଭ୍ୟନ୍ତରୀଣ କ୍ୟାମେରା ଚନ୍ଦ୍ରର ଅତି ନିକଟରୁ ଚମତ୍କାର ଚିତ୍ର ପଠାଇଛି। ଓରିଅନ୍ ଏକମାତ୍ର ଅନ୍ତରୀକ୍ଷ ଯାନ, ଯିଏ ମଣିଷକୁ ଅନ୍ତରୀକ୍ଷକୁ ନେଇ ପୁଣି ପୃଥିବୀ ପୃଷ୍ଠକୁ ଫେରାଇ ଆଣିପାରିବ। 2024ରେ ରହିଛି ନାସାର ଆର୍ଟେମିସ୍ 2 ମିଶନ। 2025 ବା 2026ରେ ନାସାର ମୁନ୍ ମିଶନ ଆର୍ଟେମିସ୍ 3। ଏଥିରେ ଚନ୍ଦ୍ରର ଦକ୍ଷିଣ ମେରୁକୁ ଯାତ୍ରା କରିବ ଅନ୍ତରୀକ୍ଷ ଯାନ। ଏହି ଦଶନ୍ଧି ଶେଷ ସୁଦ୍ଧା ଚନ୍ଦ୍ରର ଦକ୍ଷିଣ ମେରୁରେ କ୍ରିଉ ସଦସ୍ୟଙ୍କୁ ନେଇ ବେସ୍ କ୍ୟାମ୍ପ ପ୍ରତିଷ୍ଠା ଲକ୍ଷ୍ୟ ରଖିଛି NASA. Bureau report, Kalinga TV.